उस स्कूल में मम्मी मेरा एडमिशन करवाना, जहाँ सिखाया जाता हो मैया का ध्यान लगाना।
उस स्कूल में मजी बोलो, भक्त कभी ना डोलो। जय माता दी बोलो, भक्त कभी ना डोलो।
हर क्लास में जोत जगे मूरत हो जगत विधाता।
हो जगत विधाता की।
जय माता दी बोल के मुझको रोज सुबह ले जाना।
ଅନ୍ୟାନ୍ୟ ଦେବାଦେବୀ ସବୁ ଆସିଲେ, ଆସିକି ପୀଠଟି ପ୍ରତିଷ୍ଠା ହେଲା।
विष्णु मङ्गलं गरुडध्वजः मङ्गलं पुण्डरीकाक्षो मङ्गलाय तनोहरि। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तुते। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। धियो यो नः प्रचोदयात् स्वाहा। इदं गायत्री नमः। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा।
ରହିଲା। ଆଉ ଇଏ ହେଲେ ଏଇ ଯେଉଁ ଶିବଲିଙ୍ଗ ଆମେ ଦେଖୁଛେ, ଇଏ ଆପଣଙ୍କର କାଳୀ ମା ଯେଉଁଠି ଅଛନ୍ତି, ମାଙ୍କୁ ଆମେ ଦର୍ଶନ କଲେ, ସେ ଦେବୀ ସତୀଙ୍କ ସାମ୍ନା ଭାଗ ପୋଡ଼ା ଚିହ୍ନମାନେ ସବୁ ଅଛି, ଦେଖିଲେ ମୁହଁରେ ସବୁ। ତ ସିଏ ଥିଲେ, ଏ ଶିବଲିଙ୍ଗଟି ଥିଲେ। ତେଣୁ ଦେଖିକି ମୋ ରକ୍ତପାତ ହେଲା, ଗୋଟେ ତ୍ରିଶୂଳ ବାଜିକରି ହାତରୁ ରକ୍ତ ବାହାରିଲା। କାହିଁକି ରକ୍ତ ବାହାରିଲା ଯେତେବେଳେ ମାଙ୍କ ବିଷୟରେ ପ୍ରଶ୍ନ କଲାବେଳେ କହିଲେ ଯେ ନାଇଁ, ସେ ତ ମାନେ ପ୍ରଳୟର ସ୍ୱାମୀ ସେଠି ଲୁଚିକି ଅଛନ୍ତି, ତାଙ୍କୁ ବାହାର କର। ତ ସେ ଖୋଜିଲା ବେଳକୁ ସେ ଶିବଲିଙ୍ଗ ବାହାରିଲେ, କହିଲେ ସେ ଗଛ ମୂଳରେ ସ୍ଥାପନା କରିବେ। ତାଙ୍କୁ ଏଠି ସ୍ଥାପନା କରାଗଲା। ତାର 3 ମାସ ପରେ ଶିବରାତ୍ରି ସ୍ଥାପନା ହେଲେ, ଏଇଠି ସେ ରକ୍ଷା କରିବେ। ମାଳିକାକାର ଲେଖିଛନ୍ତି ଯେ କାଳୀ ଆସିକି ଏଠି ସ୍ଥାପିତ ହେବେ, ଆସିଲା ପରେ ତାପରେ ଦୁର୍ଗା ରୂପରେ ମା ଏଠି ଅବସ୍ଥାନ କରିବେ ଏବଂ ଭକ୍ତମାନଙ୍କୁ ସବୁ ଉଦ୍ଧାର କରିବେ ଏବଂ ରକ୍ଷା କରିବେ। ତେଣୁ ଯେଉଁଟା ରାଜାଙ୍କୁ କହିଥିଲେ ଆଉ ସେଟା ସତ୍ୟରେ ପରିଣତ ହେଇଛି। ରକ୍ଷା ପାଇବା ନ ପାଇବା ସେ ଅଲଗା ଜିନିଷ, କିନ୍ତୁ ଏଇ ସ୍ଥାନରେ ହିଁ ସମସ୍ତେ ଉଦ୍ଧାର ପାଇବେ। ଆମର ଓଡ଼ିଆ ଯେ କହିଛନ୍ତି ଆମର।
ପଶୂନାं ପତି ବନ୍ଦେ ସୂର୍ଯ୍ୟଶଶାଙ୍କବନ୍ଦିନୟनं ବନ୍ଦେ ମୁକୁନ୍ଦ ପ୍ରିୟं ବନ୍ଦେ ଭକ୍ତଜନାଶ୍ରୟ ପରକୃତିବାସम्। ଓಂ ଦିବ୍ୟକୁଣ୍ଡଳହାରମୁଦ୍ଗଳମସ୍ତକୋଜ୍ଜ୍ୱଳଲୋଳିतं ଗାଢ଼କୁନ୍ତଳ ନେତ୍ରମୁଜ୍ଜ୍ୱଳ ଭୂତଶେଖର ସିଂହ ଶାର୍ଦ୍ଦୂଳ ଶେଷଭୂଷଣं ଭୂଷିतं ସେ ଶିବାପତି ପାର୍ବତୀ କିନ୍ନର ଦେବ ଗୋଚର ଭୂଧର।
ଦେଇଦିଅ, ପୁରା ଦେଇଦିଅ।
ଅଙ୍ଗୀକୃତ କିଳ ମିତ୍ର ପଙ୍ଗଲୀଳ ମଙ୍ଗଲ୍ୟ ବସ୍ତ୍ର ମଙ୍ଗଲ୍ୟ ଦେବତାୟ ମୁଗ୍ଧା ମୁହୂର୍ତ୍ତ ବରଦମୁଦ୍ରା ମୁଦ୍ରା
ପୁରା।
ମଙ୍ଗଳ ସମର୍ପଣେ।
ଆଜି ଗୁଡ଼ିକ ତାଙ୍କର ଆତିଥ୍ୟତା ଭିତରେ ଦେଖୁଛି। ଦ୍ୱିତୀୟ ବର୍ଷ ହେଇଗଲାନି ମୋର। ଗୋଲିଆ ବାବାଙ୍କର ଆଶୀର୍ବାଦ और ମାର୍ଗଦର୍ଶନରେ ଏ ଶକ୍ତିପୀଠ ଆଜି କେତେ ଆଗକୁ ଚାଲିଗଲାନି, ଏଠି କେତେ ଉନ୍ନୟନ କାମ ହେଇଛି, ଆମେ ସମସ୍ତେ ଦେଖିଛୁ, ଜାଣିଛୁ, କାହାକୁ ପଚାରିବା ଦରକାର ନାହିଁ।
ଆମେ ପଞ୍ଚମ ମହାରାଜା ନିଖିଳ କୁମାର କାନୋଡ଼ିଆଙ୍କର ଆମେ ଦେଖିଲେ, ତାଙ୍କ ରଥଯାତ୍ରାର କିଛି ଅଂଶ ଆମେ ଦେଖିଲେ। ଆଉ ବର୍ତ୍ତମାନ ଦେଖିବା 2016ରେ କେହି ମହାରାଜା ଆସିନଥିଲେ କୌଣସି କାରଣବଶତଃ। ତ ଟିକେ ଝଲକ ଆମେ ଦେଖିବା ରଥଯାତ୍ରାର। 2016 ରଥଯାତ୍ରା ଟିକେ ଝଲକ ଆମେ ଦେଖିବା, ଯେଉଁ ବର୍ଷ କି ରାଜା ଆମର ଆସିନଥିଲେ, ତେଣୁ ଛେରା ପହଁରା ସେ ବର୍ଷ ହେଇନଥିଲା ରଥରେ। ତ ରାଜା ଯଦି ନ ଆସନ୍ତି ତାହେଲେ ମୋର ମଧ୍ୟ ରଥ ଉପରେ ଅଧିକାର ନାହିଁ ବା କୌଣସି କର୍ମକର୍ତ୍ତାଙ୍କର ମଧ୍ୟ ଅଧିକାର ନାହିଁ। ତେଣୁ କେବଳ ଦାଣ୍ଡ ପହଁରା, ଅର୍ଥାତ୍ ଦେଖୁଛେ, ଆପଣ ଦେଖୁଛନ୍ତି ଯେ ରଥ ଦାଣ୍ଡ, ଅର୍ଥାତ୍ ବାହାରେ ହିଁ ମୁଁ କେବଳ ଛେରା ପହଁରା ମୁଁ କରିପାରୁଛି ବାହାରେ, କିନ୍ତୁ ରଥ ଉପରେ କାହାରି ଅଧିକାର ନାହିଁ, ଏସ୍ପିଙ୍କ ଛଡ଼ା କି ମୋର ମଧ୍ୟ ଅଧିକାର ନାହିଁ। କେବଳ ରାଜା ହିଁ, ଯାହାକୁ କି କଳ୍କୀ ଅବତାର ପ୍ରଭୁ ଜଗନ୍ନାଥ ଯାହାକୁ ନିର୍ଦ୍ଦେଶ ଦେଇଛନ୍ତି, ସେ ହିଁ କେବଳ ଛେରା ପହଁରା କରିପାରିବେ। ତ ଏଇଟା ହେଉଛି ଆମର ପରମ୍ପରା। ତେଣୁ ଯେଉଁଥର ମହାରାଜା ଆସନ୍ତି ନାହିଁ, ସେଦିନ ଛେରା ପହଁରା ଅନୁଷ୍ଠିତ ନ ହେଇ ଦାଣ୍ଡ ପହଁରା ହୁଏ। ବର୍ତ୍ତମାନ ବଡ଼ ରଥ ଆମେ ଦେଖୁଛେ, ଗୋଟେ ପଟେ ଝିଅମାନେ ଅଛନ୍ତି ଏବଂ ବା ନାରୀମାନେ ଗୋଟେ ପଟେ ଏବଂ ପୁରୁଷମାନେ ଗୋଟେ ପଟେ। ଏବଂ ସମାଜର ଯେଉଁ ଅଙ୍ଗ, ନାରୀ ଏବଂ ପୁରୁଷ ଉଭୟ ଏହି ରଥଯାତ୍ରାରେ ଭାଗ ନିଅନ୍ତି। ଏବଂ ମନେ ହୁଏ ରଥଯାତ୍ରା ହୁଏ, କିନ୍ତୁ ଯେମିତି ପ୍ରାଣ ନାହିଁ। କାହିଁକି ରାଜାମାନେ, ରାଜା ବିନା ପ୍ରଜାମାନଙ୍କର ସୁଖ ନଥାଏ। ତେଣୁ ଆମେ ସବୁବେଳେ ଆଶା କରୁଥାଉ ଯେ ଆମର ଜଗନ୍ନାଥଙ୍କ ଦ୍ୱାରା ନିର୍ଦ୍ଦେଶିତ ଯେଉଁ ମହାରାଜା ଆମର ଏସ୍ ପି ସମ୍ବଲପୁର, ସେ ଆସନ୍ତୁ ଏବଂ ରଥଯାତ୍ରାରେ ଭାଗ ନିଅନ୍ତୁ। କେବଳ କଳ୍କୀ ଦେବଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥାଏ ଏବଂ ରଥରେ ଛେରା ପହଁରା ହୁଏ ନାହିଁ। ନମସ୍ତେ। ଆପଣ ଦେଖିଲେ କିପରି ଭାବରେ ଆମର ପଞ୍ଚମ ମହାରାଜା ନିଖିଳ କନୋଡ଼ିଆ ଆସିକି ତାଙ୍କର ରଥଯାତ୍ରା ଅନୁଷ୍ଠିତ କରିଥିଲେ ଏବଂ 2016ରେ କେହି ଆମର ରାଜା ଆସିନଥିଲେ।
ତେଣୁ ଫିକା ଫିକା ଲାଗିଲା ଯେମିତି ରଥଯାତ୍ରା ଯେ ରାଜା ବିହୁନେ ପ୍ରଜାମାନେ ଯେମିତି ହୁଅନ୍ତି, ସେଇଠି ବ୍ରହ୍ମସ୍ଥଳ ରାଜାଙ୍କ ବିନା ଆମର ଏ ରଥଯାତ୍ରାର କୌଣସି ମାନେ ରହେନି। ତେଣୁ ଆମକୁ କଷ୍ଟ ଲାଗେ ଯେତେବେଳେ କୌଣସି ରାଜା ଆସିନଥାନ୍ତି। ତ ଦୁଃଖର ବିଷୟ ଯେ ଏଇ ଯେଉଁ କରୋନା ପାଇଁ ଆମର ସେକ୍ରେଟାରୀ ବର୍ତ୍ତମାନ ଆମ ନଟବର ନାୟକ ମୋ ପାଖରେ ଅଛନ୍ତି ଏখাନେ। ତ ଦୁଃଖର ବିଷୟ ଯେ କରୋନା ପାଇଁ ଆମର 2020 ଏବଂ 2021 ଏ ବର୍ଷ ମଧ୍ୟ ଆମର ରଥଯାତ୍ରା ଅନୁଷ୍ଠିତ ହୁଏନି। ଆମର ଯିଏ ମହାରାଜା ତାଙ୍କ ପାଖରେ ମୁଁ ଦର୍ଶନ କରିଥିଲି ଯାଇକରି, ବି ଗଙ୍ଗାଧର ଯିଏ ବର୍ତ୍ତମାନ SP ଅଛନ୍ତି ଏବଂ ସିଏ ହେଉଛନ୍ତି ଦଶମ ମହାରାଜା। ତ ଦଶ ସଂଖ୍ୟାଟା ହେଉଛି ଭଗବାନ ବିଷ୍ଣୁଙ୍କର କଳ୍କୀ ଅବତାର ଭିତରେ ସେମିତି ଆମର ରାଜା ଭିତରେ ଦଶମ ମହାରାଜା, ଅର୍ଥାତ୍ ଇଏ କଳ୍କୀ ଅବତାରୀ ମହାରାଜା। ତେଣୁ ଏ ବର୍ଷ ସେ କହିଲେ ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ ନାହିଁ, ତେଣୁ ଏ ବର୍ଷ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହେବାର ସମ୍ଭାବନା ନାହିଁ। ଆଉ କିନ୍ତୁ ଯଜ୍ଞ ଇତ୍ୟାଦି ଯାହା ପୂଜା କର୍ମ ହେବ ଆମେ ସପରିବାର ଯାଇ ସେଥିରେ ଆମେ ଯୋଗଦାନ କରିବୁ ଏବଂ ଯେପରି ଭାବରେ ନୀତି ନିୟମ ଭିତରେ ହୁଏ ବିନା ଭକ୍ତରେ ଏଥର ଆମର କର୍ମକର୍ତ୍ତାଙ୍କୁ ନେଇକରି ଆମ ଯାହା ଦୀକ୍ଷାଧାରୀ ଏବଂ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ତାଙ୍କୁ ନେଇକରି ଏଥର ଅନୁଷ୍ଠିତ ହେବ। ତେଣୁ ମୁଁ ଦୁଃଖର ସହିତ ଜଣାଉଛି ଯେ ଏ ବର୍ଷ ଆମର କଳ୍କୀ ରଥଯାତ୍ରା ଅନୁଷ୍ଠିତ ହେବ ନାହିଁ ଏବଂ ତେଣୁ ଆମେ ଅପେକ୍ଷା କରିବା ଆସନ୍ତା ବର୍ଷକୁ ଯେ କରୋନା ରୂପକ ଯେଉଁ ମହାବ୍ୟାଧି ଭଗବାନ କଳ୍କୀଦେବ ତାକୁ ଏଇ ଯେଉଁ ପୃଥିବୀରେ ଘେରି ରହିଛି ସେଥିରୁ ସମସ୍ତଙ୍କୁ ଉଦ୍ଧାର କରନ୍ତୁ ଏବଂ ଗୋଟେ ସୁନ୍ଦର ସମୟ ଆମକୁ ଦିଅନ୍ତୁ, ଯାହାଫଳରେ କି ପୁନର୍ବାର ଏଇ ଯେଉଁ ରଥଯାତ୍ରା ହେବ, ଏ ରଥଯାତ୍ରା ଆମେ ତାକୁ ଅନୁଷ୍ଠିତ କରିବା ଏବଂ ତାହା ଜଗତରେ ପ୍ରସିଦ୍ଧି ଲାଭ କରିବ ଭଗବାନ କଳ୍କୀଦେବଙ୍କର ସେଇ ଆଶା ସେୟା କରିବା। ତେଣୁ ଦୁଃଖର ସହିତ ମୁଁ ଜଣାଉଛି ଯେ ଏଥର ଆମର ରଥଯାତ୍ରା ଅନୁଷ୍ଠିତ ହେବ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଅପେକ୍ଷା କରନ୍ତୁ ଏବଂ ମଝିରେ ମଝିରେ ଆସି ଆମର ଏଇ ଯେଉଁ ଦିବ୍ୟ ସ୍ଥଳ, ଯେଉଁ ସ୍ୱର୍ଗଧାମ ସଦୃଶ, ଯାହା ସ୍ୱର୍ଗପତ୍ର ପଟାନ୍ତର ନାହିଁ ବୋଲି ମାଳିକାକାର ଲେଖିଛନ୍ତି, ସେଇ ଦିବ୍ୟଧାମ ଯାହା ନିମିତ୍ତ ହେଇଛି ଭଗବାନଙ୍କ ଦ୍ୱାରା ଆପଣ ଦର୍ଶନ କରି ଯାଆନ୍ତୁ। ଭଗବାନ କଳ୍କୀଦେବ ଯିଏ ନଦୀ ଗର୍ଭରୁ ବାହାରିଛନ୍ତି, ମା ସମଲେଶ୍ୱରୀ ଧବଳମୁଖୀ ରୂପରେ ବାହାରି ଯିଏ ଦୁର୍ଗା ରୂପରେ ସ୍ଥାନରେ ଅଛନ୍ତି, ତା ସହିତ ଭଗବାନ ଶନିଦେବ ବା ପ୍ରଜାପତି ବ୍ରହ୍ମା, ହନୁମାନ ଇତ୍ୟାଦି ସବୁ 33 କୋଟି ଦେବାଦେବୀଙ୍କ ଏଇ ଯେଉଁ ଦିବ୍ୟଧାମ ଦିବ୍ୟସ୍ଥଳ, ଏ ସ୍ଥାନକୁ ଆପଣମାନେ ଆସିକି ଦର୍ଶନ କରିକି ଯିବେ। ଏବଂ ଆସନ୍ତା ସମୟରେ ଆମର ଦୁର୍ଗା ପୂଜା ହେବ, ମା ସମଲେଶ୍ୱରୀ ଦୁର୍ଗା ରୂପରେ ସ୍ଥାନ ଅବସ୍ଥାନ କରୁଛନ୍ତି। ତ ଆସନ୍ତୁ ମାଆଙ୍କୁ ଦର୍ଶନ କରିବା ଆମେ। ତୁମର ବୁଧବାର ଦିନ, ଆସନ୍ତା ବୁଧବାର ଠାରୁ ଆମର ଷୋଡ଼ଶ ଦିବସୀୟ ପୂଜା ମାଆଙ୍କର ଅନୁଷ୍ଠିତ ହେଉଛି। ତେଣୁ ଆପଣମାନେ ଯେତେବେଳେ ଆସିବେ ମାସ୍କ ପିନ୍ଧିବେ ଏବଂ ଦୂରତା ଯେଉଁ ଆମର ଅଛି 2 ଗଜ ଦୂରତା, ତାକୁ ମଧ୍ୟ ଆପଣମାନେ ମାନିବେ ଏବଂ ଭିଡ଼ ଭିତରେ ପଶିବେନି ବା ଭିଡ଼ କରିବେ ନାହିଁ, ଏଇ ଅନୁରୋଧ ଆପଣଙ୍କୁ କରାଯାଉଛି। ତେବେ ଆସନ୍ତୁ ଆମେ ଅପେକ୍ଷା କରିବା ଗୋଟେ ସୁନ୍ଦର ସମୟର। ଧନ୍ୟବାଦ। ମା ସୁଭଦ୍ରା ଏଥର ସତ୍ୟ ଅହିଂସା ରଥଯାତ୍ରାରେ ଭାଗ ନେବେ ନାହିଁ, ତା ସହିତ ସୁଦର୍ଶନ ମଧ୍ୟ ଭାଗ ନେବେ ନାହିଁ ଏବଂ ମା କଳ୍କୀ ଦେବୀ ସେ ମଧ୍ୟ ରଥଯାତ୍ରା ଏଥର ଭାଗ ନେବେ ନାହିଁ, କିନ୍ତୁ ପୂଜା ବିଧିବିଧାନ ଅନୁସାରେ ଏ ବ୍ରହ୍ମସ୍ଥଳ ମଧ୍ୟରେ ଅନୁଷ୍ଠିତ ହେବ। ତେଣୁ ସମସ୍ତ ଦେବାଦେବୀ ଆପଣଙ୍କର ଭବିଷ୍ୟତକୁ ଅତି ସୁନ୍ଦର ସାବଲୀଳ କରି ସମସ୍ତଙ୍କୁ ରୋଗମୁକ୍ତ କରି ଏବଂ ଏକ ସୁନ୍ଦର ସଂସାରର ଗଠନ କରି ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରିବା ପାଇଁ ପ୍ରାର୍ଥନା କରାଯାଉଛି। ଏବଂ ଆଗାମୀ ଦିନରେ ଯେଉଁ ପୂଜା ପାର୍ବଣ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ପାଳନ କରନ୍ତୁ ଏବଂ ଯେଉଁ ମାସ୍କ ବ୍ୟବହାର କରିବେ ଏବଂ ସାଧାରଣ ଦୂରତା କରିବେ, ଭିଡ଼ ଭିତରେ ବସିବେ ନାହିଁ ବା ଭିଡ଼ କରିବେ ନାହିଁ। ଏହି ଅନୁରୋଧ ସହିତ ଆପଣଙ୍କଠୁ ବିଦାୟ ନେଉଛି। ଧନ୍ୟବାଦ।